ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ରହିଛି ବ୍ରହ୍ମପୁର ଗାଁ, ଯେଉଁ ଗାଁକୁ ଚତୁଃପାର୍ଶ୍ୱରୁ ଘେରି ରହିଛି ଚିଲିକା। ଏଠାରେ ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା, ତା ସହ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା। ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ରଟି ନଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡ଼େ ଦୂରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଉପରେ। ତେଣୁ ଗୁରୁତର ଅବସ୍ଥାରେ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ ଏବଂ ପାନୀୟ ଜଳ ପାଇଁ ଏମାନଙ୍କୁ ନିର୍ଭର କରିବାକୁ ପଡ଼େ କେବଳ ଗୋଟିଏ ନଳକୂଅ ଏବଂ ଗୋଟିଏ କୂଅ ଉପରେ। ତେବେ ଏହିସବୁ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ କୃଷ୍ଣଚନ୍ଦ୍ର ଜେନା। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଗାଁରୁ ମୁଁ କୃଷ୍ଣଚନ୍ଦ୍ର ଜେନା, ଲୋକ ସାମ୍ବାଦିକ, MBS TV. ଆମ ଗାଁରୁ ସାତପଡ଼ା ଯିବାକୁ ହେଲେ 4 କିଲୋମିଟର ଏବଂ ଜହ୍ନିକୁଦା ଯିବାକୁ ହେଲେ 6 କିଲୋମିଟର ହୁଏ, ଯାହାଫଳରେ କି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି ଏବଂ କିଛି ଲୋକ ଦେଖାଯାଇଛି ଯେ ସେମାନେ ମଧ୍ୟ ବହୁତ ରୋଗାକ୍ରାନ୍ତର ଶିକାର ହେଇ ବାଟରେ ମଧ୍ୟ ମୃତ୍ୟୁବରଣ କରନ୍ତି। ଏହା ଛଡ଼ା ପିଇବା ପାଣିର ସମସ୍ୟା ଉତ୍କଟ ଭାବରେ ଦେଖାଦେଇଛି, ଯାହାଫଳରେ କି ଯେଉଁ ଟ୍ୟୁବୱେଲ ବସି ସରକାରଙ୍କ ତରଫରୁ ଲୁଣି ପାଣି ବାହାରେ, ଦେଖାଦେଇଛି ଯେ ସେ ଖାରି ପାଣି ପିଇବା ଫଳରେ ବହୁ ଦୁରାରୋଗ୍ୟର ଶିକାର ହୋଇଛୁ ଏବଂ ମଧ୍ୟ ଦେଖାଦେଇଛି କିଛି ଲୋକ ମଧ୍ୟ କ୍ୟାନ୍ସର ରୋଗାକ୍ରାନ୍ତ ହେଇ ମରିଛନ୍ତି। ଜର୍ଜରିତ ଅବସ୍ଥାରେ ଆମେ ଅସୁବିଧାରେ ଅଛୁ ଏବଂ ଯାହାଫଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ପିଇବା ପାଣିର ଅସୁବିଧା, ଯୋଗାଯୋଗର ଅସୁବିଧା, ଏମିତିକି ଯେହେତୁ ଏଠି ପୋଷ୍ଟ ଅଫିସ ନାହିଁ କିମ୍ବା କୌଣସି ବ୍ୟବସ୍ଥା ନାହିଁ, କୌଣସି ପିଲା ଯଦି ଆବଶ୍ୟକ ପଡ଼େ ତାର କୌଣସି ଲେଟର ଫେଟର ଆସେ, ଅଫିସିଆଲ ଲେଟର, ସେ ଠିକ୍ ସମୟରେ ପାଏନା। ଏଇଭଳି ଭାବରେ ବହୁ ଅସୁବିଧା ଦେଖାଦିଏ। ସେଇ ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ଆମର ଦୀର୍ଘ ଦିନ ଧରି ଏଇ ଯେଉଁ ସମସ୍ୟା ଲାଗି ରହିଛି, ମୋ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ସେ କ'ଣ କହୁଛନ୍ତି ଆସିବା ତାଙ୍କଠାରୁ ଶୁଣିବା।
ଏ ଗାଁରେ ବହୁତ ଦିନ ହେଲା ମାନେ କ୍ୟାନ୍ସର ରୋଗୀ ପ୍ରାୟ ବୋଧେ 10-30 ଜଣ ମଲେଣି। ଏ ଜଳବାୟୁର ଏମିତି ଅଭାବ, ଜଳବାୟୁ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ବି ବ୍ଲଡ଼ କ୍ୟାନ୍ସର ରୋଗୀ ଆମ ଗାଁରେ ଉପସ୍ଥିତ ଅଛନ୍ତି ଏବଂ ପାରାଲିସିସ୍ ରୋଗୀ ବହୁ ମାତ୍ରାରେ ଏଠି ବି ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସମସ୍ୟାଟା ଏଠି ଭାରି ଜଟିଳ ହେଇଯାଇଛି। ଯେ ପାଖରେ ମଧ୍ୟ କୌଣସି ଡାକ୍ତରଖାନା ନାହିଁ, ଯେ କୌଣସି ରୋଗ ହେଲେ ଆମକୁ ପୁରୀ ଯିବାକୁ ପଡ଼ୁଛି, ବ୍ରହ୍ମପୁର ଯିବାକୁ ପଡ଼ୁଛି ଏବଂ କଟକ ଯିବାକୁ ପଡ଼ୁଛି। ତେଣୁ ଜଳବାୟୁର ସମସ୍ୟାଟା ଆଜି ବୋଧେ ଆମେ ଅନୁଭବ କରୁଛୁ। ଆମେ ମଧ୍ୟ କଲେକ୍ଟରଙ୍କୁ କହିଥିଲୁ, CDMଙ୍କୁ କହିଥିଲୁ ଯେ ଗୋଟେ ମାନେ ଟିମ୍ ପଠାନ୍ତୁ, ପାଣିର ପରୀକ୍ଷା କରିକିରି ଟିକେ ଦେଖନ୍ତୁ ପ୍ରକୃତରେ କାହିଁକି ଏଠି ବେଶୀ କ୍ୟାନ୍ସର ରୋଗୀ ହେଉଛନ୍ତି। ତେଣୁ ଏଇ ସମସ୍ୟାଟା ବର୍ତ୍ତମାନ ଆମ ଗାଁକୁ ଟିକେ ଇଏ ହେଇଛି ଆଉ ବହୁ ଅସୁବିଧା ହେଉଛି।
ଏଠି ପାନୀୟ ଜଳର ଯଥେଷ୍ଟ ଅଭାବ ରହିଛି ଏବଂ ଆମେ ଏଇ ଯେଉଁ ନଳକୂଅ ପାଣି ସମ୍ପୂର୍ଣ୍ଣ ଲୁଣିଆ ରହୁଛି, କୂଅରୁ ଯେଉଁ ଖନନ ହେଇଛି ସେ ପାଣି ମଧ୍ୟ ଲୁଣିଆ ରହୁଛି। ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ତୁରନ୍ତ ଏହାର କିଛି ପ୍ରତିକାର କରିବା ପାଇଁ କିଛି ପ୍ରତିକାର କରାଯାଉନି। ତେଣୁ ଏଠି ନିହାତି ଗୋଟେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଏହାର ଚାରିପାଖ ଭୌଗୋଳିକ ଅବସ୍ଥିତ ଦୃଷ୍ଟିକୋଣରୁ ଗୋଟିଏ ଦ୍ୱୀପ ଭଳି, ତେଣୁ ଗମନାଗମନର ସୁବିଧା ନାହିଁ। ଏହା ପାଇଁ ମଧ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ କି ଆନ୍ତରିକତା ମଧ୍ୟ ନାହିଁ। ଏ ଗାଁର ବସବାସ କରୁଥିବା 5000 ଲୋକଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ମଧ୍ୟ ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ଯେଉଁ BPL ଏ ଗାଁର ପାଖାପାଖି 300 ପରିବାର BPL ତାଲିକା ଅନ୍ତର୍ଭୁକ୍ତ କରିଛନ୍ତି ସରକାର, ସେମାନଙ୍କ ପାଇଁ ମଧ୍ୟ ଯେଉଁ ସରକାର 30,000 ଟଙ୍କାର ଯେଉଁ ଯୋଜନା କରିଛନ୍ତି, ସେଥିମଧ୍ୟରୁ ମଧ୍ୟ ଏ ଗ୍ରାମର କୌଣସି ପରିବାର ଏପର୍ଯ୍ୟନ୍ତ ସୁଫଳ ପାଇପାରିନାହାନ୍ତି। ବାରମ୍ବାର ମଧ୍ୟ ଏ ବିଷୟରେ ଆମେ ସ୍ଥାନୀୟ ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ମିଳୁନାହିଁ।
ଗାଁରେ ପ୍ରାୟ 3000 ଲୋକ ଅବସ୍ଥାନ କରୁଛୁ। 3000 ଲୋକ ଭିତରେ ପରିମଳ ବ୍ୟବସ୍ଥା ପୁରାପୁରି ଦୟନୀୟ। ପ୍ରାୟ 10-20ଟି ପାଇଖାନା ଥାଇପାରେ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପାଇଖାନା ଯୋଗାଇବା ସରକାରଙ୍କ ମୁଖ୍ୟ କର୍ତ୍ତବ୍ୟ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଏହି ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆମ ଗାଁରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରାଯାଉ ଏବଂ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉ। ଏତଦ୍ ବ୍ୟତୀତ ଯଦିଓ ଆମେ ଜଳ ଭିତରେ ଅଛି, ଜଳ ଆମକୁ ଅଭାବ ନାହିଁ, ତଥାପି ପାନୀୟ ଜଳ ହିସାବରେ ଆମକୁ ସ୍ୱଚ୍ଛ ପାନୀୟ ଜଳ ଯେମିତି ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯିବ ତାହାର ବ୍ୟବସ୍ଥା କରାଯାଉ।
ଏ ନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ବ୍ରହ୍ମଗିରିରେ ବ୍ଲକ ଅଛି, କୃଷ୍ଣପ୍ରସାଦରେ ବ୍ଲକ ଅଛି। ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଆମର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କିନ୍ତୁ ଇଏ ଯେଉଁ କଥା କହୁଛନ୍ତି, ସେ ଗୋଟେ ଆଇଲ୍ୟାଣ୍ଡ ଭଳି, ଦ୍ୱୀପପୁଞ୍ଜ ଭଳି ହେଇଥିବ, ଚାରିକଡ଼ରେ ପାଣି ଥିବ, ମଝିରେ କିଛି ଲୋକ ରହୁଥିବେ, ଡାକ୍ତର ସୁବିଧା ନଥିବ, ଏଭଳି ଘଟଣା ଯଦି ଥାଏ, ମୁଁ ସେ ବିଷୟରେ ପୁରୀ CDOଙ୍କୁ କହୁଛି, ସେ ରିପୋର୍ଟ କରନ୍ତୁ, କ'ଣ କରାଯାଇପାରିବ ବ୍ୟବସ୍ଥା କରିବା।
ମୁଁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆମ ବ୍ରହ୍ମପୁର ଗାଁର ଯେଉଁ 3000 ଲୋକ ବାସିନ୍ଦା ଅଛନ୍ତି, ତାଙ୍କର ସୁବିଧା ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ପାଇଁ ତୁରନ୍ତ ଡାକ୍ତରଖାନା ଖୋଲିବା ସଙ୍ଗେ ସଙ୍ଗେ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ। ମୁଁ ବ୍ରହ୍ମପୁର ଗାଁରୁ କୃଷ୍ଣଚନ୍ଦ୍ର ଜେନା, ଲୋକ ସାମ୍ବାଦିକ, MBS TV।
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ଲୋକ ସାମ୍ବାଦିକଙ୍କ ରିପୋର୍ଟ।